ଦେଖ, ଇଟା ହେଲା ମୋର୍ ଘର୍। ଭାଇ, ଯେତ୍କି ଭଲ୍ ଲାଗୁଛେ ଦେଖିରି। ଇଟା ହେଲା ସିଢ଼ି, ଦେଖ, ସିଢ଼ି ବି ରେଡି ହେଇଯାଇଛେ ଉପରକୁ ଯିବା ଲାଗି, ଲେକିନ୍ ହେ ସାଇଡ୍ରେ ମୁଇଁ କ୍ଲୋଜ୍ କରିଦେଇଛି। ହେବା ନାଇଁ ବା? ହେବା ନା?
ହେବାଲ ଫଟ ଫଟ ଦେଖି ହଉଛେ, ହେଲା, ତଲେ ରଖିଲେ ନାଇଁ ପାରେ।
ହେଲା ନାକି?
ରୁହ, ରୁହ।
10ଟା ମିନାନି। କିଏ ଆଇଛି? ଯିଏ ଆଇଲେ ନି କି କୁକୁଡ଼ା କୁକୁଡ଼ି ନେଲେ ପିଟା ପୁଟି କରିକି ଆସିଲେ ନେଇ ଆସ। ଖାଇବାଟା ଧରିକି ଆସ। ଯେତେବେଲେ ନାକି ନିଜର ଘର ଯେତ୍କି ବେଲେ ବନୁଥିବା ନି ଶିଖି, ବନାବେଲେ ନି ଶିଖି, ଏତ୍କି ଫିଲିଂ ଆଏସି ଆର୍ ଏତ୍କି ଖୁସି ଲାଗ୍ସି ଭାଇ, ତମେମାନେ ଜାଣିଥିବ କାଣା ଫିଲିଂ ହଉଥିବା। ତ ରିଏଲି ନିଜକେ ନିଜେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଘର ଲୋକ ବି ଭାବୁଛନ୍ କି ହଁ, ଅଲରେଡ଼ି କିଛି ତ କଲା ବୋଲିକରି। ତ ଫାଇନାଲି ବନଲେ ଆଜ୍ଞା କେନ୍ତା ଲାଗ୍ବା, କେନ୍ତା ରିଆକ୍ସନ୍ ଆସ୍ବା, ହେଟା ନେଇକି ଦେଖମା। ତ ଇଟା ହେଲା ରୁମ୍। ଇଟା ନେଇକି ଯେତ୍କି ବି ହେ ଡିଜାଇନିଂ ଆଣ୍ଡ ଇଟା ଯାହା ଡିଜାଇନିଂ କାଣା କେନ୍ତା କରାହେବା, ହେଟା ନେଇକି ସବୁ ଖାଲି ମୋର୍ ଆଇଡ଼ିଆରେ ବନା ହେଇଛି। ତ ତା କିଛି ଏନେ ଗୋଟେ ରଖବି, କାଣା ରଖବି ବୋଲି ଭାବୁଛି। ଏଇଟା ଗୋଟେ କାଁ ଛୋଟଟା ଏଇଟା ଗୋଟେ। ଏଇଟା ହେଲା କିଚେନ୍। କିଚେନ୍ ଖାଲି ତାଜାଟେ ପକା ହେଇଛି, ଆଉ ତଳଟା ନେଇକି କିଛି ବି ହେନ୍ତା କିଛି ନାଇଁ କଲା। ତ କାମ ଚାଲିଛନ୍, ଏବେ ଛୁଟି ହେଇଛେ, ଖାନା ଖାଇ ଯାଇଛନ୍, ଆସିଲେ ଏକା କାମ ଷ୍ଟାର୍ଟ ହେବା। ତ ଦେଖମା କେତେ ଦୂର ତକ ଯାଉଛେ। ଇଟ୍ ଅଛେ ତାଲି, ଏତ୍କି ଇଟ୍ ଅଛେ, ପଛଆଡ଼େ ବାଉଣ୍ଡରୀ ହେବାର ଅଛେ ତାଲି। ହେଲା, ଏଟା ହେଲା ଇଟ୍ ଅଛେ। ତ ହେଟା ପଛଆଡ଼େ ବାଉଣ୍ଡରୀ ହେବାର ଅଛେ। ରୋଷେଇ କ୍ୱାର୍ଟର ଗୋଟେ ନେଇକି ଯେନ୍ତା କାଠରେ ଜଲେସନ୍, ହେଟା ହେବାର ଅଛେ। ଲାଟ୍ରିନ୍ ବାଥରୁମ୍ ସିଆଡ଼େ ବନବାର ଅଛେ, ସିଢ଼ି ସିଆଡ଼କେ କରାହେଇଛେ। ତ ଏନ୍ତା ନେଇସି କି ଫେରେ ଆଉ ହାଇଟ୍ ହେଇଯାଇଛେ। ଏଟା ହାଇଟ୍ ହେଇଯାଇଛେ। ଏଟା ଇଟ୍ କାଟଲା ପରେ ଯାଇକରି ହେଟେ ବାଉଣ୍ଡରୀ ହେଲା ପରେ ସିଆଡ଼କେ ନେଇକି ଫେର୍ ଇଟା ଲେବୁଲ୍ କରି କରି ହେଟା ମାଟି ପକା ହେବା। ତ ଦେଖମା କାଣା ହଉଛେ ଯେ। ଡ୍ୟାସ୍ ପାର ଦେଖି। ଇ ବାଲି ବି ଖଣେକ ନାଉଛନ୍ ଏଟା। ବାଲି ନେଇକି ଧୁଇ ହେଇଯାଉଛେ, ହେ ବାଲି ନାଇଁ ଧୁଇ ହେବାର। ଆଜି ମେଟାଲିଂ କାମ ହଉଛେ, ଆଣ୍ଡ କାଁ କରବ ଦେଖ, ଖତରନାକ ମୁଇଁ ବେଶ ସାଜିଛେ। ଆଣ୍ଡ ଆଜି ଲେବର ଫେବର ଟିକେ କମ୍ ଅଛନ୍, ହେଟା ଲାଗି ଏନ୍ତା କରା ହଉଛେ। ମିସ୍ତ୍ରୀ ମାନେ ଲାଗି ଖାନା ବନଉଛନ୍ ଦେଖ, ଦୁଇଟା ହାଣ୍ଡି ବସିଛେ। ଆଉ ଚାଲ ଦେଖମା କେତେ ଦୂର ତକ୍ ଯାଇଛେ ଯେ। ଘରେ ଫାଇନାଲି ମେଟାଲିଂ ହଉଛେ ଗାଇଜ୍। ଦେଖ, ଆଜି ସାୟଦ ସରିଯିବା। ଇଟା ହେଲା ବାଲି ଫାଲି ମିକ୍ସିଂ ଚାଲିଛେ। ଚାଲ କେନ୍ତା କରି ମେଟାଲିଂ, ଇଟା ମେଟାଲ ଆଣିଥିଲୁ ତ ଦେଖେଇ ଦଉଛେ କେନ୍ତା କରି ମେଟାଲିଂ ହଉଛେ। ତ ଇଟା ହେଲା ଫାଇନାଲି କାମ। ଇସକା ବାଦ ତାପରେ ନାକି ଇ ଘରେ ନାଇଁ ହେବାର ତାହେଲେ ଗିଟି ବି ନାଇଁ ପକେଇବାର ତାହେଲେ। ସୋ ଇ ଘରେ ଗିଟି ମେଟାଲ ବଗେରା ପକାଇଛି, ଇଟା ମେଟାଲିଂ ହେଇସାରିଛେ। ତାପରେ ଇଟା ହେଲା ମୋର୍ ରୁମ୍, ଇଟା ବି ମେଟାଲିଂ ହେଇସାରିଛେ। ଆଉ ଇଟା ଗୋଟେ ମେଟାଲିଂ ହେଇସାରିଛେ। ଡାଇନିଂ ହଲ୍ରେ ବି ମେଟାଲିଂ ହେଇସାରିଛେ। ତ ଏତ୍କି କରି କରି ନେଇକି କାମଟା ଷ୍ଟପ୍ ହେଇଯିବା, ତାରପରେ ଆର ବର୍ଷକେ ଷ୍ଟାର୍ଟ ହେବା। ଦେଖ, ଇଟା ଆମର ଦେଶୀ ଦେଶୀ ଟେକ୍ନିକ୍ ହିସାବେ ମେଟାଲିଂଟା ଚାଲୁଛେ। ତ ଇଟାର ପରେ ନେଇକି ଷ୍ଟପ୍ ହେଇଯିବା, ଆର ବର୍ଷକେ ଫେର୍ ଷ୍ଟାର୍ଟ ହେବା। ଆର ବର୍ଷ ଖାଲି ଏଟା ଛାତ ପକା ହେବା ଯାହା। ତ ଆଜି ମେଟାଲିଂ ଆଜି କମ୍ପ୍ଲିଟ୍ ହେଇଯିବା, ଆଜି ଫିନିଶ୍, ତାର ପରେ ଆଉ ନାଇଁ। ବହୁତ ଗରମ ହଉଛେ ତ ହେଟା ଲାଗି ମନେ ବସି ଏତ୍କି ଖଣାରେ ଅଛେ ନା। ଫ୍ରଣ୍ଟ ସାଇଡ଼ଟା ଏଇଟା କାଢ଼ି ହେବା, ଇଟା କଭର କରିଦେବା। ଫାଇନାଲ୍ ହେଇଯାଇଛେ। ଇଟା ହେଲା ମେଟାଲିଂ କାମ ପେଣ୍ଡିଂ ଥିଲା ପୁରା କାମ। ଇଟା ହେଲା କିଚେନ୍। କିଚେନ୍ରେ ଦେଖ, ପୁରା ମେଟାଲିଂ କାମ ହେଇଯାଇଛେ। ତ ଇଟା ଗୋଟେ ଆଉ ବେଡରୁମ୍ଟେ, ଇଟା ବି ମେଟାଲିଂ କାମ ପୁରା ସରିଯାଇଛେ। ଦେଖ, ପୁରା ପୁରା କମ୍ପ୍ଲିଟ୍ ହେଇଯାଇଛେ। ଛୋଟଟା ଗୋଟେ ଷ୍ଟୋରେଜଟେ, ଇଟା ବି ମେଟାଲିଂ କାମ ହେଇଯାଇଛେ।
ଇ ରୁମ୍ରେ ଦେଖ, ଏଇଟା ଗୋଟେ ବେଡରୁମ୍, ଏଇଟା ବି ମେଟାଲିଂ କାମ ସରିଯାଇଛି। ଫ୍ଲୋରରେ ପୁରା ସବୁଆଡ଼େ। ଇଲା ମେନ୍ ଏଣ୍ଟ୍ରାନ୍ସ, ଇଆଡ଼େ ବି ମେଟାଲିଂ କାମ ସରିଯାଇଛି। ତ ଏଇଟା ହେଲା ପୂଜା ରୁମ୍, ଏଇଟା ବି ମେଟାଲିଂ କାମ। ଏଇଟା ଗୋଟେ ବେଡରୁମ୍, ଏଇଟା ବି ସରିଗଲା। ତ ଅଲମୋଷ୍ଟ ଏଇଟା ହେଲା ଡାଇନିଂ ହଲ୍। ତ ଅବଭିୟସଲି ନେଇକି ସବୁ କାମ ମେଟାଲିଂ କାମ ସରିଗଲାନ, ସରିଯାଇଛି। ତ ଚାଲ, ଆଉ କିଛି ନାହିଁ। ଆଉ କାମ ଯେତିକି ଥିବାର ଥିଲା ନେଇକି ସବୁ ସରେଇ ଦେଇଛି। ଆଉ ନେକ୍ସଟ ବର୍ଷ ଏକା ହେବା।